ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ମାର୍କେଟ ଆଜି କ'ଣ ପାଇଁ କ୍ରାସ୍ ହେଲା। ବହୁତ ଜଣଙ୍କର କ୍ୱେଶ୍ଚିନ୍ସ, ବହୁତ ଜଣଙ୍କର ମନର ଗୋଟେ ଦ୍ୱନ୍ଦ୍ୱ ଚାଲିଛି ଯେ କ'ଣ ପାଇଁ ଏମିତି ଆଜି ହେଲା। କାଲି ପର୍ଯ୍ୟନ୍ତ ମାର୍କେଟ ବହୁତ ହି ଭଲ ଦେଖାଯାଉଥିଲା, ବହୁତ ହି ବଢ଼ିଆ ଉପରକୁ ଯାଉଥିଲା, ଭଲ ପ୍ରଫିଟ୍ ଦେଉଥିଲା, ଆମ ପୋର୍ଟଫୋଲିଓ ପୁରା ହରା ଭରା ଥିଲା। ତାହେଲେ କ'ଣ ଆଜି ଏମିତି ହେଇଗଲା ଯେ ରାତି ରାତି ପୁରା ଚେଞ୍ଜ ହେଇକି ସେଣ୍ଟିମେଣ୍ଟ ଆମର ପୁରା ଆଜି ପୋର୍ଟଫୋଲିଓ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି? 3 ଦିନର ଯେଉଁ ଯେତିକି ସବୁ ପ୍ରଫିଟ୍ ଆସିଥିଲା, ଆପ୍ରୋକ୍ସିମେଟଲି କହିବାକୁ ଗଲେ କିଛି ନା କିଛି ଗୋଟେ ହାତରୁ ପଳେଇଲା ହିଁ ପ୍ରଫିଟ୍ଟା। ଆଉ ଯେତେ ପର୍ଯ୍ୟନ୍ତ ପ୍ରଫିଟ୍ଟା ହାତକୁ ନ ଆସେ, ତାକୁ ତ ପ୍ରଫିଟ୍ କୁହା ହିଁ ଯିବନି ଆଜ୍ଞା, କାରଣ ସେଇଟା ତ ଆମର ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଛି ପ୍ରଫିଟ୍ଟା। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଡିସ୍କସନ୍ ଗୋଟେ କରିବା କ'ଣ ପାଇଁ ମାର୍କେଟ କ୍ରାସ୍ ହେଇଛି ଆଉ ଡିଟେଲ୍ ଆମେ ଆନାଲିସିସ୍ ବି କରିବା ଆଜ୍ଞା। ତ ଯଦି ତାହେଲେ ଆପଣମାନେ ଦେଖିପାରୁଥିବେ, ଏଠି ଆମ ନିଫ୍ଟି 50 ଆଜି ଯେମିତି ଆଜ୍ଞା ଓପନିଂ ହେଲା, ଗୋଟେ ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଆଉ ଆପଣ ଦେଖିପାରୁଥିବେ 1.42% ଆସପାସ ଆଜି ଆମର ନିଫ୍ଟି 50 ଗୋଟେ ଡ୍ରାଗ୍ ଡାଉନ୍ ହେଇଯାଇଛି, ମାନେ ଆପ୍ରୋକ୍ସିମେଟଲି 1.30 ଆସପାସ। ଆପଣ ଦେଖିପାରୁଥିବେ 230 ପଏଣ୍ଟର ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ମୁଁ ଆପଣମାନଙ୍କୁ କାଲି ହିଁ କହିଥିଲି ଡେଲି ମାର୍କେଟ ଅପଡ଼େଟ୍ରେ ଯେ ମାର୍କେଟ ଆଜ୍ଞା ଯେଉଁ ଭଳିଆ 3 ଦିନ ହେଲାଣି ଉପରକୁ ଉପରକୁ ଗଲାଣି, ମେ ବି ଏଇ ଯେଉଁ ସାର୍ପ ଯେଉଁ ଏମିତି ଉପରକୁ ଯାଇଛି, ଆମକୁ ଟିକେ କରେକ୍ସନ୍ ଦରକାର। ମୁଁ କେବେ ବି ଚାହେଁନି ଯେ ଏମିତି 90 ଡିଗ୍ରୀରେ ଆମର ସବୁବେଳେ ଗୋଟେ କେବେ ଯାଉ ଗୋଟେ ଗ୍ରାଫଟା। ମୁଁ ସବୁବେଳେ ଚାହେଁ ଯେ ଧୀରେ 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 ଯାଉ। ବଟ୍ ଯଦି ଆପଣମାନେ ଦେଖିବେ 5 ଦିନ ଗ୍ରାଫ, ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? କଣ୍ଟିନ୍ୟୁଅସଲି ଗୋଟେ ରାଲି ଦେଖିବାକୁ ମିଳିଛି ଆମର 3rd of ଜାନୁଆରୀରୁ କହିବାକୁ ଗଲେ ଆସପାସ ଆଜ୍ଞା। ମାର୍କେଟ ଯେବେ ଖୋଲିଲା ତା ପରଠୁ ଗୋଟେ କଣ୍ଟିନ୍ୟୁଅସ୍ ରାଲି ଥିଲା। 3 ତାରିଖ ଥିଲା, ତା 4 ତାରିଖ ଥିଲା, 5 ତାରିଖ ଥିଲା, ଏଇ 3 ଦିନ ଆଜ୍ଞା ପୁରା କଣ୍ଟିନ୍ୟୁଅସ୍ ରାଲି ଗୋଟେ ଥିଲା। ତ ଏଇଟା ତ ଅଲଗା ଜିନିଷ। ଯଦି ମୁଁ ଆପଣଙ୍କୁ ଦେଖେଇବି କ'ଣ, ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକା ଟୋଟାଲ୍ ସେକ୍ଟର ୱାଇଜ୍, ତାହେଲେ ଆପଣ ଦେଖିପାରୁଥିବେ ଖାଲି ନିଫ୍ଟି 50 ବୋଲି ନାହିଁ ଆଜ୍ଞା, ନିଫ୍ଟି ବ୍ୟାଙ୍କ ଆପଣ ଦେଖିପାରୁଥିବେ -1.20% ଆସପାସ। ନିଫ୍ଟି ଅଟୋ ବି ଦେଖିପାରୁଥିବେ, ଏଫ୍ ଏମ୍ ଆମର ଫିନାନ୍ସିଆଲ୍ ସର୍ଭିସ୍ ହେଇଗଲା, FMCG ହେଇଗଲା, ନିଫ୍ଟି IT ଆଜ୍ଞା ପୁଣି ଥରେ ଆଜି -2% ଖଣ୍ଡେ ଆସପାସ ଯାଇଛି। କ'ଣ ତାହେଲେ ଏମିତି ରିଜନ୍ଟା ହେଲା ଯେ ସବୁ ଯାକ ସେକ୍ଟର, ଇଭିନ୍ ଆମ ନିଫ୍ଟି 50 ବି ଆଜି ଏତେ ତଳକୁ ଯାଇଛି? ତ ମୁଁ ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଗୋଟେ ମାସ ପୂର୍ବରୁ। ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 275 ଲୋକ ଅଲରେଡ଼ି ଦେଖି ସାରିଛନ୍ତି ଏ ଭିଡ଼ିଓଟାକୁ। ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ 9:15 ଜମା ମାର୍କେଟଟା ଓପନ୍ ହେଉଛି, ତା ପୂର୍ବରୁ ଆପଣଙ୍କୁ କିଛିଟା ଗୋଟେ ପଏଣ୍ଟ ନୋଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଟିକେ ଚେକ୍ କରିପାରିବେ। ଆଉ ସେଇ ଜିନିଷ ଯଦି ଆପଣ ଜାଣିଲେ, ତାହେଲେ ମାର୍କେଟ ଆପଣ ବହୁତ ହି ସାରା ପଇସା ବନେଇ ପାରିବେ ଆଜ୍ଞା। ତ ଏଇ ଭିଡ଼ିଓରେ ଯେଉଁମାନେ ଦେଖିନାହାନ୍ତି, ମୁଁ ତାକୁ ରିକ୍ୱେଷ୍ଟ କରିବି, କାରଣ ଏଇ କ୍ୱେଶ୍ଚିନ୍ଟା ସେମାନଙ୍କର ବହୁତ ଆସୁଛି ଯେଉଁମାନେ ଭିଡ଼ିଓଟା ଦେଖିନାହାନ୍ତି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, I button ଆପଣଙ୍କୁ ଭିଡ଼ିଓଟା ଛାଡ଼ିଦେବି, ଯାଇକି ଦେଖିବେ, ଶିଖିବେ କ'ଣ ଜିନିଷଟା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ସେ ଭିଡ଼ିଓରେ ପୁରା ଆପଣଙ୍କୁ କ୍ଲିୟର ପିକ୍ଚର ମିଳିଯିବ। ତାହେଲେ ମୁଁ ଆପଣଙ୍କୁ କହିବି, ଯାହା ସେ ଭିଡ଼ିଓରେ ଆପଣଙ୍କୁ ମୁଁ କହିବାକୁ ଚାହିଁଛି, ଆପଣ ଦେଖିପାରୁଥିବେ ସେ ସେମ୍ ଜିନିଷଟା ଏଠି ରିଫ୍ଲେକ୍ଟ ହେଉଛି। ମୁଁ ଆପଣଙ୍କୁ କହିଥିଲି ସେ 9:15 ପୂର୍ବରୁ ଆପଣ ଦେଖିବା ପାଇଁ ଡାଉ ଜୋନ୍ସ ଆଜ୍ଞା। ଡାଉ ଜୋନ୍ସ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇଟା ହେଉଛି ଆମ ଆମେରିକାନ ମାର୍କେଟର ଇଣ୍ଡାଇସେସ୍ ଗୋଟେ। ଯେମିତି ଆମ ନିଫ୍ଟି 50, ଯେମିତି ଆମ ସେନ୍ସେକ୍ସ, ସେମିତି ଡାଉ ଜୋନ୍ସ ହେଉଛି ଆମେରିକା ମାର୍କେଟର। ଆପଣ ଦେଖିପାରୁଥିବେ ମାର୍କେଟ ଯେତେବେଳେ ଆମର ଡାଉ ଜୋନ୍ସ ଯେତେବେଳେ ଓପେନ୍ ହେଲା, ଠିକ୍ଠାକ୍ ଗୋଟେ ଓପନିଂ ହେଇଥିଲା, ତାହେଲେ ଭଲ ଯାଇଥିଲା। ବଟ୍ ସଡନ୍ କିନା ଆପଣ ଦେଖିପାରୁଥିବେ, ମାନେ ତାଙ୍କ ମାନେ ଆମର ଟାଇମିଂ ୱାଇଜ୍ ଦେଖିପାରୁଥିବେ ଗୋଟେ ସଡନ୍ କିନା ଗୋଟେ ଫଲ୍ ଆସିଲା। ଏଇ ଫଲ୍ ରିଜନ୍ଟା କ'ଣ? ଖାଲି ଏମିତି ଡାଉ ଜୋନ୍ସରେ ହେଇଛି କି ଆଉ ବି ଇଣ୍ଡାଇସେସ୍? ଯେମିତି କ'ଣ ହେଲା, ଯେମିତି ହେଲା ଆମର କ'ଣ ନାସଡାକ୍ ଆଜ୍ଞା। ନାସଡାକ୍ କ'ଣ? ଯେତିକି ସାରା ସବୁ ଆମର ଆମେରିକାନର IT sector, ମାନେ ଆଇଟିର ପାଇଁ ଆମର ନିଫ୍ଟି IT ଅଛି, ତ ସବୁଯାକ IT company ଆଜ୍ଞା ଆମର ନାସଡାକ୍ରେ ଲିଷ୍ଟ ଅଛନ୍ତି। ତ ଆପଣ ଦେଖିପାରୁଥିବେ ଏଠି -3% ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆମର ଏଇ ନାସଡାକ୍ରେ। ତାହେଲେ ଜିନିଷଟା ତାହେଲେ କ'ଣ ହେଇଛି? ଆମର ଇଣ୍ଟରନାଲି କିଛି ଆମ ଇଣ୍ଡିଆରେ ହେଇଛି କି ଆଜ୍ଞା? ସେମିତି ବିଲକୁଲ ବି ହେଇନି। ଏ ପ୍ରେସରଟା ଆସିଛି ଆମର ଗ୍ଲୋବାଲ୍ ପ୍ରେସର ଆଜ୍ଞା, ମାନେ ୱାର୍ଲଡ ୱାଇଡ୍ ଜିନିଷଟା ଏମିତି ଗୋଟେ ଚାଲିଛି। କାରଣ ଆମ US ମାର୍କେଟକୁ ଆଜ୍ଞା ଖାଲି ଆମର ଇଣ୍ଡିଆ ଫଲୋ କରେନି, ସବୁ ଯାକ ଆଜ୍ଞା ଇଣ୍ଡାଇସେସ୍ ଫଲୋ କରନ୍ତି। କାରଣ ଆମର ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗ ଆପଣ କହିପାରିବେ ଡାଉ ଜୋନ୍ସ ଆଉ ନାସଡାକ୍, କାରଣ ସେଇଟା ସମସ୍ତଙ୍କର ଆପଣ ଜାଣିଛନ୍ତି ଆମେରିକାନ କେତେ ପାୱାରଫୁଲ୍ କଣ୍ଟ୍ରି ଆଉ ତା'ର ମାନେ ଇଣ୍ଡାଇସେସ୍ ବି ବହୁତ ହି ପାୱାରଫୁଲ୍ ଆଜ୍ଞା। ତ ରିଜନ୍ଟା ତାହେଲେ କ'ଣ ହେଇଛି ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଜିନିଷ ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି ଫେଡ୍ ମିଟିଂ ମାନେ କ'ଣ? ଫେଡେରାଲ ରିଜର୍ଭର ମିଟିଂ। ଯେମିତି ଆମ ଇଣ୍ଡିଆରେ ଅଛି RBI ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମିତି ଆଜ୍ଞା ୟୁଏସ୍ର ହେଉଛି ଫେଡେରାଲ ରିଜର୍ଭ ମିଟିଂ। ତ ସେଇଥିରେ ଆପଣ ଦେଖିପାରୁଥିବେ ଯେଉଁ ଆପଣମାନଙ୍କୁ ମୁଁ କହିଥିଲି ଇଣ୍ଟରେଷ୍ଟ ରେଟ୍ର ହାଇକ୍ ଉପରେ, ଆପଣଙ୍କ ମନ ଅଛି ସେ ଜିନିଷଟା ଆପଣଙ୍କୁ ଯେଉଁ ମୁଁ କହିଥିଲି, ସେଇଦିନ ବି ଆଜ୍ଞା ମାର୍କେଟ ଗୋଟେ ଡ୍ରପ୍ ଡାଉନ୍ ହେଇଥିଲା। ତ ସେଇଦିନ ଅଲରେଡ଼ି ଫେଡେରାଲ ରିଜର୍ଭ କହିଥିଲା ଯେ ଆମେ ଇଣ୍ଟରେଷ୍ଟ ରେଟ୍ଟାକୁ ହାଇକ୍ କରିବୁ।
ମୁଁ ବୁଝେଇବି ଟିକେ ପରେ କ'ଣ ସେ ଇଣ୍ଟରେଷ୍ଟ ରେଟ୍କୁ ହାଇକ୍ କରିବେ, କ'ଣ କରିବେ। ତ ସେଇ ଜିନିଷଟା ଆପଣ ଦେଖିପାରୁଥିବେ, ସେମାନେ ଯେବେ ଏକ୍ସପେକ୍ଟ କରିଥିଲେ ଯେ ଆମେ ଏଇ 2022ରେ ଆମର ଷ୍ଟାର୍ଟ କରିବୁ, ମାନେ ଟିକେ ଲେଟ୍ରେ ଷ୍ଟାର୍ଟ କରିବୁ, ଯେଉଁଟାକି ସେମାନେ ଜଲ୍ଦି ହିଁ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆମର ଇଣ୍ଟରେଷ୍ଟ ରେଟ୍ର ହାଇକ୍ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଏଇଠି ପୁରା ଭଲସେ ଲେଖା ହେଇଛି ଯେ "Central bank may raise the interest rate sooner than expected" ଆଜ୍ଞା। ଏଇ ଗୋଟେ ଲାଇନ୍ ସବୁ ଇଣ୍ଡାଇସେସ୍କୁ ଛାରଖାର କରିକି ରଖିଦେଇଛି ଆଜ୍ଞା। ତ ଜିନିଷଟା ତାହେଲେ ହେଇଛି କ'ଣ, ଯଦି ମୁଁ ଆପଣଙ୍କୁ ଡିଟେଲି ବୁଝେଇବି, ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ଯେତେବେଳେ ଆପଣଙ୍କ ପାଖରେ ପଇସାଟା ଥାଏ, ଯେତେବେଳେ ଆପଣଙ୍କ ପାଖରେ ଏକ୍ସଟ୍ରା କ୍ୟାସ୍ ଅଛି, ଏକ୍ସଟ୍ରା ଲିକ୍ୱିଡ଼ିଟି ଅଛି, ଯେମିତି ଆମ RBI ଆଜ୍ଞା ମାର୍କେଟକୁ ଫ୍ଲୋ କଲା, ଆମର କରୋନା ପାଇଁ ବହୁତ ସାରା ପଇସା ଛାପିଲେ ସେମାନେ, ଇଭେନ୍ ଆମ USA ବି ଛାପିଛି। ତ ଏତେ ସାରା ଯେଉଁ ପଇସା ହେଲା, ମାର୍କେଟରେ କ'ଣ ହେଲା? ଲିକ୍ୱିଡ଼ିଟି ବଢ଼ିଲା। ମାନେ କ'ଣ? ମାର୍କେଟକୁ ଅଧିକା ପଇସା, ଏଇଟା ହେଉଛି ମାର୍କେଟ ଆଜ୍ଞା, ଦେଖନ୍ତୁ, ଏଇଟା ମାର୍କେଟ ହେଲା। ଯେତେବେଳେ ଆପଣଙ୍କର ପଇସାଟା ଅଧିକା ହେଲା, ଆପଣମାନେ କ'ଣ କଲେ? ଅଲ୍ଟିମେଟଲି ଆପଣ ମାର୍କେଟକୁ ଆସିଲେ ବହୁତ ସାରା ପଇସା ଇନକମ୍ କରିବା ପାଇଁ। ତ ମାର୍କେଟ ତାହେଲେ କ'ଣ ହେଲା? ଉପରକୁ ଉପରକୁ ଗଲା। ତାପରେ ଆପଣଙ୍କ ପଇସାଟା ବହୁତ ଇନକ୍ରିଜ୍ ହେଲା। ତ ସେତେବେଳେ କ'ଣ ହେଲା ନା, ଆମ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ କ'ଣ ଥିଲା ନା କମ୍ ଥିଲା ଆଜ୍ଞା। ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ଟା ଆମର କ'ଣ ଥିଲା? କମ୍ ଥିଲା। ତ ସେଥିପାଇଁ ଆପଣମାନେ କ'ଣ କଲେ? ବ୍ୟାଙ୍କକୁ ଛାଡ଼ିକି ଆପଣ ଆସିଲେ ମାର୍କେଟକୁ ଆଜ୍ଞା, ସିଧା ସିଧା ଡାଇରେକ୍ଟ କଥା ଏଇଟା। ସେଥିପାଇଁ ଆପଣ ଦେଖିପାରୁଥିବେ, ସବୁଯାକ ହାଉସିଂ ଲୋନ୍ ଆପଣଙ୍କୁ ଶସ୍ତା ଥିଲା। ଆପଣଙ୍କର ଯେତିକି ସବୁ ଲୋନ୍ ଫୋନ୍ ଆଣିବାର ଥିଲା, ତାକୁ କମ୍ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଦିଆଯାଉଥିଲା। କ'ଣ ପାଇଁ? କାହିଁକିନା ମାର୍କେଟରେ ଲିକ୍ୱିଡ଼ିଟି ଦରକାର ଥିଲା। ଆଉ ଲୋକମାନେ ଯଦି ପଇସା ଯଦି ପାଖରେ ଜାବୁଡ଼ିକି ଧରିଲେ, ତାହେଲେ କ'ଣ ହେବ? ଅଲ୍ଟିମେଟଲି ସର୍ଟେଜ୍ ପଡ଼ିବ, ଯେଉଁଟାକି ଆପଣ କ'ଣ ହେବେ, ଆପଣ କହିପାରିବେ ଯେ ଗୋଟେ ମାନେ ବହୁତ ହି ହଙ୍ଗାମା କ୍ରିଏଟ୍ ହେଇଯିବ। ସେଥିପାଇଁ କ'ଣ ହେଲା ନା, ଯେହେତୁ ମାର୍କେଟରେ ଆମର ଅଧିକା ପଇସା ଇନଫ୍ଲୋ ହେଇଗଲା, ତ ସେଇ ରିଜନ୍ ଯୋଗୁଁ ଆମର ଗୋଟେ ୱାର୍ଡ଼, ଯେଉଁଟାକି ଆପଣଙ୍କୁ ମୁଁ ସବୁବେଳେ କହିଛି, କ'ଣ? ଇନଫ୍ଲେସନ୍ ଆଜ୍ଞା। ଏଇ ଇନଫ୍ଲେସନ୍ଟା ଆମର କ'ଣ ହେଲା ନା ବହୁତ ହି ରାଇଜ୍ ହେଇଯାଇଛି। ଯଦି ଆମେ ଇଣ୍ଡିଆରେ କହିବା, ଏବେ ଅଛି 6 ଟୁ 7% ଆଜ୍ଞା ଆମର ଇନଫ୍ଲେସନ୍ ରେଟ୍। ତା ମାନେ କ'ଣ? ଯଦି ଆପଣଙ୍କ ପାଖରେ ଏବେ ଯେଉଁ ମନେକର 10 ଟଙ୍କା ଯଦି ଆପଣଙ୍କୁ ମିଳୁଛି, କେତେଟା ଗୁପଚୁପ୍ ଆଜ୍ଞା ମିଳୁଛି? ଲେଟ୍ସ ଆପଣଙ୍କୁ 8ଟା ଗୁପଚୁପ୍ ମିଳୁଛି ଆଜ୍ଞା। ତ ଏଇ 10 ଟଙ୍କାରେ ନେକ୍ସଟ ଇୟର୍ ମାନେ 2023ରେ ସେଇ ସେମ୍ 10 ଟଙ୍କା 8ଟା ଗୁପଚୁପ୍ ଆପଣଙ୍କୁ ମିଳିବ କି? ମିଳିବନି ଆଜ୍ଞା। ଆପଣଙ୍କୁ ମିଳିବ କେତେଟା? 5ଟା ଗୁପଚୁପ୍ ମିଳିବ। କ'ଣ ପାଇଁ? କାହିଁକିନା ଇନଫ୍ଲେସନ୍ ରେଟ୍ ଅଛି, ତେଲ ରେଟ୍ ବଢ଼ୁଛି, ଆପଣଙ୍କର ମଇଦା ରେଟ୍ ବଢ଼ିଲା, ପାଣିର ରେଟ୍ ବଢ଼ିଲା। ତ ସବୁ ଜିନିଷ ଯେତେବେଳେ ବଢ଼ୁଛି, ଅଟୋମେଟିକାଲି କ'ଣ ହେଉଛି ନା ଗୁଡ୍ ଆଣ୍ଡ ସର୍ଭିସର ତା କ୍ୱାଣ୍ଟିଟିଟା ଅଟୋମେଟିକାଲି ଡିକ୍ରିଜ୍ ହେଇଯାଉଛି ଆଜ୍ଞା। ସେଇ ସେମ୍ ପ୍ରାଇସ୍ରେ ଆପଣଙ୍କୁ କମ୍ କ୍ୱାଣ୍ଟିଟି ମିଳୁଛି, ତାକୁ କହନ୍ତି ଇନଫ୍ଲେସନ୍। ତ ସେଇ ସେମ୍ ଜିନିଷଟାକୁ ହଟେଇବା ପାଇଁ ତ ସବୁଯାକ ବ୍ୟାଙ୍କ ମାନେ କ'ଣ କଲେ? ତାଙ୍କର ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ଟାକୁ କ'ଣ କରିଥିଲେ ନା କମ୍ କରିଦେଲେ। ତ ସେଥିପାଇଁ ଲୋକମାନେ ଅଲ୍ଟିମେଟଲି ଆସିଥିଲେ କୁଆଡ଼େ? ମାର୍କେଟ ଆଡ଼େ ଆସିଲେ ଆଉ ମାର୍କେଟରେ ବହୁତ ସାରା ପଇସା କମେଇଲେ। ତ ଏବେ କ'ଣ ହେଇଛି ନା, ଯେହେତୁ ମାର୍କେଟର ପ୍ରାଇସ୍ଟା ବଢ଼ିଯାଇଛି, ତ ସେଥିପାଇଁ କ'ଣ ହେଲା? ଆମର ଇନଫ୍ଲେସନ୍ ରେଟ୍ଟା ବଢ଼ିଯାଇଛି। ତ ଏବେ ଇନଫ୍ଲେସନ୍ ରେଟ୍ଟା କଣ୍ଟ୍ରୋଲ୍ କରିବା ପାଇଁ ଆଜ୍ଞା ଆମର US, ଆମ ଫେଡ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ହେଲା ଫେଡ୍ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ, ତ ସେମାନେ କ'ଣ କହିଲେ ଯେ ଆମର ଏବେ ଇନଫ୍ଲେସନ୍ ବହୁତ ହି ପିକ୍ରେ ଆସିଗଲାଣି, ଆମେ ତାକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ତ ସେମାନେ କ'ଣ କଲେ ନା ଏ ବ୍ୟାଙ୍କର ଇଣ୍ଟରେଷ୍ଟଟାକୁ କ'ଣ କଲେ? ସେମାନେ ହାଇକ୍ କରିଦେଲେ। ତାଙ୍କର ଆପ୍ରୋକ୍ସିମେଟଲି କହିପାରିବେ ସେ 2 ଟୁ 3% ଥିଲା ଆମର ଇଣ୍ଟରେଷ୍ଟ, ଯେଉଁଟାକି ମାନେ ସରି, 1 ଟୁ 2% ଥିଲା, ଯେଉଁଟାକି ବଢ଼ିକି ଏବେ 3% ହେଇଯିବ। ଆମ ଇଣ୍ଡିଆ କଥା ଅଲଗା ମୁଁ କଥା କହୁଛି, ବ୍ୟାଙ୍କର ଇଣ୍ଟରେଷ୍ଟଟା ଅଲଗା କଥା କହୁଛି, ମାନେ ୟୁଏସ୍ର ବ୍ୟାଙ୍କର ଇଣ୍ଟରେଷ୍ଟ କଥା ଆଜ୍ଞା। ତ ସେଥିପାଇଁ ଏବେ କ'ଣ ହେବ? ଯେତିକି ସବୁ ମାର୍କେଟ ଆମ ଲିକ୍ୱିଡ଼ିଟି ଥିଲା, ମାନେ ମାର୍କେଟ ଯେତେ ପଇସା ଥିଲା, ସବୁଯାକ ମୁଭ୍ ହେଇଯିବ କେଉଁଠିକି? ଆମର ବ୍ୟାଙ୍କକୁ ମୁଭ୍ ହେଇଯିବ। କ'ଣ ପାଇଁ? କାରଣ ଲୋକମାନେ ଏବେ ସେଫଲି ଆଜ୍ଞା ଏଇଠି ଯେତେବେଳେ 3ରୁ 4% ଯଦି ଇଣ୍ଟରେଷ୍ଟଟା ପାଇବେ, ତାହେଲେ ଲୋକମାନେ ମାର୍କେଟରେ କ'ଣ ପାଇଁ ଆମର ରିସ୍କ ନେବେ? ମୁଁ US କଥା କହୁଛି, ଇଣ୍ଡିଆନ୍ ମାର୍କେଟ କଥା କହୁନି ଆଜ୍ଞା। ଆମର RBI, Reserve Bank of India, ଆମ ଇଣ୍ଡିଆରେ ରିସେଣ୍ଟଲି ଆମ ଇନଫ୍ଲେସନ୍ ଅଛି 6 ଟୁ 7% ଆଜ୍ଞା ଅଛି। ବଟ୍ ଆମ RBI କହିଲା, ଆମେ ଏବେ ଇନଫ୍ଲେସନ୍ ଉପରେ ବିଲକୁଲ ବି ଧ୍ୟାନ ଦେଉନୁ, ଆମେ ଏବେ ଧ୍ୟାନ ଦେଉଛୁ ଆମ ମାର୍କେଟ କେମିତି ଭଲ ଗ୍ରୋ ହେବ, ଲୋକଙ୍କ ପାଖରେ କେମିତି ଲିକ୍ୱିଡ଼ିଟି ଆସିବ, କାରଣ ଏବେ ବି ଆଜ୍ଞା ପାଣ୍ଡେମିକ୍ ସିଚୁଏସନ୍ ସରିନି। ବଟ୍ ଆମ US କଥା ଅଲଗା। US ଲୋକ ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବହୁତ ହି ଫୋକସ୍ କରନ୍ତି ତାଙ୍କର କ୍ୟାପିଟାଲ ପର୍ ଇନକମ୍ ଆଜ୍ଞା, ଯେଉଁଟାକି ପର୍ ମୁଣ୍ଡ ପିଛା ଆୟ ଯେଉଁ କହନ୍ତିନି ଆପଣ, ତ ତା ଉପରେ ଅଧିକ ଫୋକସ୍ କରନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ US ବାଲାଙ୍କର ବହୁତ ଲେଟ୍ରେ କ'ଣ ହେଲା? ଲକଡାଉନ୍ ହେଲା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ବହୁତ ଜଣ କୋଭିଡ଼ ହେଲା, ବହୁତ ଜଣଙ୍କୁ ମାନେ ବହୁତ ଜଣଙ୍କର ମୃତ୍ୟୁ ବି ହେଲା ଏଇ ରିଜନ୍ ଯୋଗୁଁ। କ'ଣ ପାଇଁ? କାରଣ ଆମ ଟ୍ରମ୍ପ ସାହେବ କହିଲେ ଯେ ଆମର ଇନକମ୍ ଦରକାର, ଆମର ଏ କୋଭିଡ଼ ଫୋଭିଡ଼ ବିଲକୁଲ ହେବା ଦରକାର ନାହିଁ, ଲକଡାଉନ୍ ହେବା ଦରକାର ନାହିଁ। ବଟ୍ ଆମ ଇଣ୍ଡିଆ ତାର ଅପୋଜିଟ୍ କଲା, ଦେଖିପାରୁଛୁ। ସେଥିପାଇଁ ଆମ କୋଭିଡ଼ କଣ୍ଟ୍ରୋଲରେ ଆସିଲା, ସବୁକିଛି ଭଲ ହେଲା। ଆଉ ସେଇ ରିଜନ୍ ଯୋଗୁଁ ଆମ RBI ବି ଇଭିନ୍ କହିଲା, ଆମର କିଛି ଦରକାର ନାହିଁ ଏବେ ଇନଫ୍ଲେସନ୍, ଇନଫ୍ଲେସନ୍ ପରେ ଦେଖିବା, ଆଗ ଆମର ଦେଶ ସୁଧୁରି ଯାଉ। ବଟ୍ ଫେଡ୍ କଥା ଅଲଗା ଆଜ୍ଞା। ଫେଡ୍ ଡିସିସନ୍ ନେଇଯାଇଛି, କ'ଣ କରିବ? ତାର ବ୍ୟାଙ୍କର ଇଣ୍ଟରେଷ୍ଟ ଆଜ୍ଞା ହାଇକ୍ କରିବ, ଯେଉଁଟାକି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଦେଲା ଆମ ମାର୍କେଟରୁ। କାହିଁକିନା ମାର୍କେଟରୁ ଅଲ୍ଟିମେଟଲି ଆମ ପଇସାଟା ବାହାରିକି ଯିବ କାହାକୁ?
ବ୍ୟାଙ୍କ ପାଖକୁ ଯିବ ଆଜ୍ଞା। ତ ଏଇଟା ଥିଲା ବେସିକ୍ ରିଜନ୍। ଯେଉଁମାନେ ଶୁଣିଥିବେ ଭଲସେ ମୋତେ, ସେମାନେ ବୁଝିପାରିବେ। ଯେଉଁମାନେ ଖାଲି ସ୍କିପ୍ କରିଥିବେ, ସେମାନେ କିଛି ବୁଝିପାରିନଥିବେ ମୁଁ କ'ଣ କହିବାକୁ ଚାହୁଁଛି ଆଜ୍ଞା। ଖାଲି ସେମାନେ ସ୍କିପ୍ କରି କରି ଏମିତି ଭିଡ଼ିଓଟା ଦେଖିବେ ଆଉ କିଛି ଟଙ୍କାଟାରେ ବୁଝିବେନି ଆଜ୍ଞା। ବଟ୍ ଯଦି ଆପଣମାନେ ବୁଝିଲେ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ କ'ଣ କରିବେ, ମୋତେ ରେସ୍ପନ୍ସ ଦେବା ପାଇଁ ମୋ ଭିଡ଼ିଓଟି ଲାଇକ୍ କରିବେ ଆଜ୍ଞା। ତ ଏଇଟା ଥିଲା ତାହେଲେ ବେସିକ୍ ରିଜନ୍। ତାହେଲେ ଆପଣମାନେ ତ ପଚାରିପାରିବେ, ମାର୍କେଟ ତାହେଲେ କେତେ ପର୍ଯ୍ୟନ୍ତ ଆସିପାରିବ? ମୁଁ ଆପଣମାନଙ୍କୁ କହିଥିଲି ଯେ 17,600 ଲେଭେଲ୍ ଆଉ 17,800 ଲେଭେଲ୍ ହେଉଛି ଏଇସବୁ ବଡ଼ ରେଜିଷ୍ଟାନ୍ସ ଆଜ୍ଞା। ଏଇ ରେଜିଷ୍ଟାନ୍ସ ଗୁଡ଼ା କ'ଣ କଲା? ପାର କରିକି ମାର୍କେଟ ଉପରକୁ ଗଲା। ୱାନ୍ସ ଯେତେବେଳେ 17,600 ଲେଭେଲକୁ ପାର କରିଦେଲା, ରେଜିଷ୍ଟାନ୍ସଟା ଆମର ହେଇଗଲା ଏବେ କ'ଣ? ସପୋର୍ଟ ହେଇଗଲା ଆଜ୍ଞା। ତା ମାନେ କ'ଣ? ଏଇଠି ଗୋଟେ ଭଲ ସପୋର୍ଟ ଆମର ନେଇପାରେ 17,600 ଲେଭେଲରେ। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ମାର୍କେଟ ଆମର 17,700 ଲେଭେଲ ଏବେ ବି ଅଛି। ବଟ୍ ମୋ ହିସାବରେ as a long term investor ଆପଣମାନଙ୍କୁ ଯେତେବେଳେ ବି ଡିପ୍ ମିଳିଲା, ଆପଣମାନେ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ ଆଜ୍ଞା। ବହୁତ ଜଣ ମୋତେ ପଚାରିଲେ ଯେ ନିଫ୍ଟି IT ତଳକୁ ଯାଉଛି, ଆମେ କ'ଣ କରିବୁ? ମୁଁ କହୁଛି ବାର ବାର ଆପଣଙ୍କୁ, ଯେମିତି ଆକ୍ସେଞ୍ଚର ରେଜଲ୍ଟଟା ଆସିଛି ଆଜ୍ଞା ଭୟାବହ, ଆପଣ ବିଲକୁଲ ବି IT sector ଉପରେ ସେମିତି ସନ୍ଦେହ କରିବେନି। ଆକ୍ସେଞ୍ଚର ରେଜଲ୍ଟ ଭଲ ଆସିଛି ମାନେ ଆମର IT sector ଭଲ ରେଜଲ୍ଟ ଆସିବାକୁ ଯାଉଛି। ଗ୍ୟାରେଣ୍ଟି ନାହିଁ, ମୁଁ କହୁଛି ଆଜ୍ଞା, ହେଇପାରେ, କାରଣ ଏଇଟା ହିଷ୍ଟ୍ରି ଆଜ୍ଞା ରିପିଟ୍ ହେବା କଥା ଆଜ୍ଞା। ହିଷ୍ଟ୍ରିଟା ରିପିଟ୍ ହେଉଛି ବି। ଯଦି ଆପଣ ଜାଣିନାହାନ୍ତି ଆକ୍ସେଞ୍ଚର ସହିତ ଆମ ଇଣ୍ଡିଆ ମାର୍କେଟର IT sector link କ'ଣ, ଆପଣଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେଲି, ଆପଣ ଯଦି ଦେଖିଦେବେ, ଗୋଟେ କ୍ଲିୟର ପିକ୍ଚର ଆପଣଙ୍କୁ ମିଳିଯିବ। ଆଉ ଯେଉଁମାନେ ଭାବୁଛନ୍ତି ଯେ IT sector କ'ଣ ହେଲା ଏମିତି, ଆଜି 2%, କାଲି 2%, ଏମିତି 3 ଦିନ ହେଲା 6% ଖଣ୍ଡେ ତଳକୁ ପଳେଇ ଆସିଲାଣି, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଅପରଚ୍ୟୁନିଟି ମିଳିଛି, ଗ୍ରାବ୍ କରନ୍ତୁ। ସବୁବେଳେ କହିଛି ଆପଣଙ୍କୁ, ପେନ୍ରେ ଆପଣମାନେ ଯେତେବେଳେ ଷ୍ଟକ୍ଟାକୁ ଗୋଟେ କିଣିବେ, ଆପଣଙ୍କୁ କିଛି ଦିନ ପରେ ଆଜ୍ଞା କ'ଣ ମିଳିବ? ଗେନ୍ ମିଳିବ। ଆପଣଙ୍କୁ ସବୁବେଳେ ମୁଁ କହିଛି, ଯଦି ଆପଣ ଜିନିଷଟା ମନ ରଖିଛନ୍ତି, ସବୁବେଳେ ଆପଣଙ୍କୁ ଗେନ୍ ହିଁ ଗେନ୍ ମିଳିବ। ଆଉ as a long term investor ଆପଣ ସବୁବେଳେ ମନେ ରଖନ୍ତୁ, ମିନିମମ୍ 3 ଟୁ 5 ଇୟର୍ସ ଆପଣଙ୍କୁ ହୋଲ୍ଡ କରିବାକୁ ପଡ଼ିବ ଏ ମାର୍କେଟ ଆଜ୍ଞା। ସର୍ଟ ଟର୍ମ ପାଇଁ ଆସିଛନ୍ତି, କେତେବେଳେ ନ୍ୟୁଜ୍ ଆସିବ, କେତେବେଳେ ବୋମା ଫାଟିଯିବ, କେତେବେଳେ ଲକଡାଉନ୍ ହେଇଯିବ, ଏଇସବୁ ଜିନିଷ ଚାଲିବ ହିଁ ଚାଲିବ। ତ ଏଇଟା ତାହେଲେ କହିପାରିବେ ଗୋଟେ ବେସିକ୍ ରିଜନ୍। ଯଦି ଆପଣଙ୍କୁ ମୁଁ ଆଉ ଗୋଟେ ରିଜନ୍ ବି କହିବି, ଯେଉଁଟାକି ଆପଣମାନେ କହିପାରିବେ, ସେମିତି ଆଜ୍ଞା କିଛି ଗ୍ୟାରେଣ୍ଟି ଜିନିଷ ମାର୍କେଟରେ ଚାଲେନି, ବଟ୍ କିଛିଟା ରିଜନ୍ ଆପଣ କହିପାରିବେ ଯେ ଲକଡାଉନ୍ ଇସ୍ୟୁଜ୍ ଯୋଗୁଁ ବି ଆମ ମାର୍କେଟ ଗୋଟେ ଏମିତି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ଆପଣ ଶୁଣିଥିବେ ବାଙ୍ଗାଲୋରରେ କେମିତି, କର୍ଣ୍ଣାଟକ ମାନେ କେମିତି ଆମର କର୍ଣ୍ଣାଟକରେ କେମିତି ଆମର ସାଟର୍ଡେ ସଣ୍ଡେ ଦିନ ଲକଡାଉନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ନାଇଟ୍ କର୍ଫ୍ୟୁ ଅଲରେଡ଼ି ଚାଲିଛି। ଆମ ଓଡ଼ିଶାରେ 7 ତାରିଖଠୁ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ନ୍ୟୁଜ୍ଟା ଶୁଣିଥିବେ ଯେ ଓଡ଼ିଶାରେ କେମିତି ଆମର 7 ତାରିଖଠୁ ଆମର ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେବାକୁ ଯାଉଛି। ସବୁ ଆପଣମାନେ ନ୍ୟୁଜ୍ ଦେଖିଥିବେ। ତ ଏଇସବୁ ଜିନିଷ ଅଲରେଡ଼ି ଆପଣଙ୍କ ନ୍ୟୁଜ୍ ଯେହେତୁ ଚାଲିଛି, ଆପଣ ସବୁ ଜାଣିଥିବେ। ତ ଆ ଉପରେ ଟିକେ ଧ୍ୟାନ ରଖନ୍ତୁ, ମାସ୍କ ଫାସ୍କ ଟିକେ ମାନେ ପିନ୍ଧନ୍ତୁ, ଆପଣ ଟିକେ ସାନିଟାଇଜର୍ ବଗେରା ଟିକେ ୟୁଜ୍ କରନ୍ତୁ, ଟିକେ ସେଫ୍ ରୁହନ୍ତୁ। ଯେଉଁମାନେ 60 to 70 years old ଯଦି ଆପଣଙ୍କ ଘରେ ଅଛନ୍ତି, ତାକୁ ଟିକେ ଖ୍ୟାଲ ରଖନ୍ତୁ ଆଜ୍ଞା, କାହିଁକିନା ଏସବୁ କୋଭିଡ଼ ସେମାନଙ୍କ ପାଇଁ ବହୁତ ହି ମାରାତ୍ମକ, ଇଭିନ୍ ଛୁଆମାନଙ୍କ ପାଇଁ ବି। ତ ସେଥିପାଇଁ ଆପଣମାନେ ନିଜ ଖ୍ୟାଲ ରଖନ୍ତୁ। ଆଉ ଆପଣମାନେ କହିପାରିବେ, ଏଇ ଦୁଇଟା ବେସିକ୍ ରିଜନ୍ ଯୋଗୁଁ ଆଜି ଆମ ଏ ନିଫ୍ଟି 50ରେ ଗୋଟେ ଏମିତି ଡାଉନ୍ ସାଇଡ଼୍ ଦେଖାଯାଇଛି। ଆଉ ପୁଣି ଥରେ କହୁଛି, କିଛି ପ୍ୟାନିକ୍ କରିବା ଦରକାର ନାହିଁ। As a long term investor ଆପଣମାନେ ସବୁବେଳେ ବୁଲିସ୍ ରହିବା କଥା ଆଉ ସବୁବେଳେ ଭଲ ଭଲ ଅପରଚ୍ୟୁନିଟି ମିଳିଲେ ଆପଣ ଇନଭେଷ୍ଟମେଣ୍ଟ କରିବା କଥା ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପଣମାନଙ୍କୁ ଭଲ ଭଲ କିଛି ଗୋଟେ ସଜେସନ୍ ମିଳିଥିବ ଆଜି। ଯଦି ମିଳିଥିବ, ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।